ଆସନ୍ତା 26ରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ କ୍ଲାସରୁମ୍ରେ ପାଠପଢ଼ା। ଅଗଷ୍ଟ 16ରୁ ନବମ, ସେପ୍ଟେମ୍ବର 15ରୁ ଏକାଦଶ ଖୋଲିବାକୁ ଯୋଜନା। ସିବିଏସ୍ଇ ଢାଞ୍ଚାରେ ହେବ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ଆସେସମେଣ୍ଟ। ରାଜ୍ୟରେ IT ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଅପଗ୍ରେଡ୍ ହେବ ଓସ୍ୱାନ୍। ଖର୍ଚ୍ଚ ହେବ 332 କୋଟି ଟଙ୍କା। ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍। ସିଟି କଲେଜ ହେବ ଏକକ ବିଶ୍ୱବିଦ୍ୟାଳୟ। ତିନି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଦିନ ଗଡୁଛି, ବଢୁଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ପତ୍ନୀ ଡିଏଫ୍ଓଙ୍କ ନାଁରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା। କ୍ୱାର୍ଟରରୁ ମିଳିଥିବା ଡାଏରୀ ଏବଂ ଲାପଟପ୍ରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାଗ। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ଭୋଟ ପଥ ପରିଷ୍କାର। ଏଥର ହେବନି ସୀମା ପୁନର୍ଗଠନ। 2017 ଅନୁସାରେ 6801 ପଞ୍ଚାୟତ ଏବଂ 92,000 ୱାର୍ଡରେ ହେବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଲେ ସରକାର। ଏବଂ ଭାରତୀୟ ଅଲିମ୍ପିକ୍ସ ଟିମ୍ର ଟୋକିଓ ଗସ୍ତ। 88 ଜଣିଆ ଟିମ୍କୁ ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ। 23ରୁ ଜାପାନରେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ। ଏଥର ଭାରତରୁ ପ୍ରତିନିଧିତ୍ୱ କରିବେ 126 ଖେଳାଳି।